କରିଛି, ସେ ଆନ୍ଦୋଳନରେ ଆମେ ଆନ୍ଦୋଳନକୁ ଆମେ ସମର୍ଥନ କରୁନାହୁଁ ବୋଲି ଏବଂ ଗାଡ଼ି ଆମର ଜୀବନ ଜୀବିକା ନିର୍ବାହ କରିବ ବୋଲି ଆମେ ସ୍ମାରକପତ୍ର ଏସ୍ପି ମହୋଦୟଙ୍କୁ ଦେଇଥିଲୁ ବିଗତ 2-3 ଦିନ ତଳେ। କିନ୍ତୁ କାଲି ଯେଉଁ ଆନ୍ଦୋଳନ ଆରମ୍ଭ କଲେ ଡ୍ରାଇଭର ମହାସଂଘ, ସେଥିରେ ବ୍ୟତିକ୍ରମ କରି ରାଜରାସ୍ତାକୁ ଓହ୍ଲେଇ ରାଜରାସ୍ତାକୁ ଅବରୋଧ କରି ମଟର ଚାଳକ ସଂଘର ଭାଇମାନଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ ହରକତ କଲେ। ଯେଉଁମାନେ ID card ପରିଧାନ କରିକି ଗାଡ଼ି ଚଲାଉଥିଲେ, ସେମାନଙ୍କୁ ବାଟରେ ଅଟକେଇଥିଲେ ଏବଂ ସେମାନଙ୍କୁ ଅପରାଧୀ ଭଳିଆ, ମୁଁ ଡ୍ରାଇଭର ଜାତିର କଳଙ୍କ ବୋଲି କହି ତାଙ୍କୁ ଗୋଟେ ଫୁଲମାଳ ଲଗେଇ ତାଙ୍କ ମୁହଁରେ କାଳି ବୋଲି ବୋଳି ତାଙ୍କର ଆତ୍ମସମ୍ମାନକୁ କାଲି ଖଣ୍ଡନ କରିଛନ୍ତି, ଯେଉଁଟାକି ବହୁତ ବହୁତ ଅପରାଧମୂଳକ କାର୍ଯ୍ୟ। ଏଇଟା ଗୋଟେ ଆମେ ଭାବିବୁ ସେ ଏଇଟାକୁ ଆମେ ସେମାନଙ୍କର ଦାଦାଗିରି ଆଉ ଗୁଣ୍ଡାଗିରି ବୋଲି କହୁଛୁ। ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କର ହିତ ସାଧନରେ କାର୍ଯ୍ୟ କରୁନାହିଁ, ଡ୍ରାଇଭର ସମାଜ ଭିତରେ ଡ୍ରାଇଭର ଡ୍ରାଇଭର ଭିତରେ ଲଢ଼େଇ କରିବା ପାଇଁ ଏଇସବୁ କାମ କରୁଛି। ଆକୁ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ପ୍ରଥମରୁ ହିଁ କହିଛୁ, ଆମେ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ ଦେଉନାହୁଁ। ଆମର ଲଢ଼େଇ ସରକାରଙ୍କ ସହିତ ନୀତିଗତ ଓ ଆଇନଗତ ଲଢ଼େଇ ଆମେ ଜାରି ରଖିଛୁ। ଆଉ ଆର ପରିଣାମ ସ୍ୱରୂପ ରାଜ୍ୟ ସରକାର ଗତ ବର୍ଷ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବା ପରିବହନ ବିଭାଗ ତରଫରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ଡ୍ରାଇଭରମାନଙ୍କର ସୋସିଆଲ ସିକ୍ୟୁରିଟି ଆକ୍ଟ ପାଇଁ, ଯାହାକି ବର୍ତ୍ତମାନ ପେଣ୍ଡିଂ ଅଛି। କେବଳ କ୍ୟାବିନେଟ୍ ମଞ୍ଜୁର ହେଲେ ତାହା ଆଇନରେ ପରିଣତ ହେବ। କିନ୍ତୁ ଡ୍ରାଇଭର ମହାସଂଘର ପଦାଧିକାରୀ ଏହା ମାନିବାକୁ ପ୍ରସ୍ତୁତ ନାହାନ୍ତି। ନିଜ ସଂଘର ପତିଆରାକୁ ବଢ଼ାଇବା ପାଇଁ ଏବଂ ଡ୍ରାଇଭର ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଲଢ଼େଇ କରିବା ପାଇଁ ଏହିସବୁ ଆନ୍ଦୋଳନ ସବୁ ପନ୍ଥା ଅବଲମ୍ବନ କରିଛନ୍ତି। ଆମେ ନିଶ୍ଚିତ ଭାବେ ଅଟୋ, କାର୍ ଯେଉଁ ଆମେ ଚଲେଇବୁ। ଆମେ ଗତକାଲି ବି ଚଲେଇଥିଲୁ, କିନ୍ତୁ ଯେହେତୁ ଆମେ ଆକ୍ରମଣର ଶିକାର ହେଲୁ, ତେଣୁ ଆଜି ଆସିକରି ଏସ୍ପି ମହୋଦୟ ବ୍ରହ୍ମପୁରଙ୍କ ଠାରେ ଆମେ ପ୍ରାର୍ଥନା କଲୁ ଆଉ ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି, ଆପଣମାନେ ଗାଡ଼ି ଚଲାନ୍ତୁ ଆଉ ଯାହା ବି ହେବ ଆପଣ 112 ନମ୍ବରକୁ କଲ୍ କରନ୍ତୁ ଆଉ ମୁଁ ପ୍ରତ୍ୟେକ ଭାବେ ଆପଣମାନଙ୍କର ସମସ୍ୟାର ସମାଧାନ କରିବି। କାଲି 112 ନମ୍ବରକୁ ଯେତେବେଳେ ଫୋନ୍ କରିଥିଲୁ, ରିପ୍ଲାଏ ତ ମିଳିଲା, କିନ୍ତୁ ଯେଉଁ ଥାନା ଅଧିକାରୀମାନେ ଆସିଲେ, ସେଇ ଯେଉଁ ସ୍ପଟକୁ ଆସିଲେ, ସେଠି ସେମାନେ ଡ୍ରାଇଭର ମହାସଂଘର ଯେଉଁ ଜନସମୁଦ୍ର ଦେଖିକିରି ସେମାନେ ବି ବୋଧେ ଆଉ ଆମକୁ ସମର୍ଥନ କଲେନି ଆଉ ବାଧ୍ୟ କଲେ ଯେ ଭାଇ, ତୁମେ ଏଇଠୁ କ୍ଷମା ମାଗିଦେଇ ପଳ, ଯେଉଁଟାକି ବହୁତ ବହୁତ ଆମ ଆତ୍ମସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ କାମ କଲେ। ଆମକୁ ବହୁତ ବାଧା ଲାଗିଲା। ତେଣୁ ଆମେ ତାଙ୍କର ଏଇ ପ୍ରକାର କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ।